ଆଗ ବିଜେଡିର ପ୍ରାର୍ଥୀ ଚୋରାଇ ନେଲା ବିଜେପି। ଏବେ ନବୀନଙ୍କ ନୂଆପଡ଼ା ପ୍ଲାନରଙ୍କୁ ନେଇଗଲା ପଦ୍ମ। ନୂଆପଡ଼ା ଲଢ଼େଇ ବେଳେ ନବୀନଙ୍କୁ ଲାଗିଲା ଝଟକା। ରାଷ୍ଟ୍ରୀୟ ଉଦ୍ୟୋଗ ଥୋପରେ ଫସିଗଲେ ଅମର ପଟ୍ଟନାୟକ। ଶଙ୍ଖ ପାଇଁ ଅଲୋଡ଼ା ଅମରଙ୍କୁ ବିଜେପି ଦେବ କି ପଦ, ଦାୟିତ୍ୱ? ଆଉ ମାତ୍ର କେଇଟା ଦିନ, ନୂଆପଡ଼ାରେ ପଡ଼ିବ ଭୋଟ। ନୂଆପଡ଼ାବାସୀ ପୁଣି ବାଛିବେ ତାଙ୍କ ନେତା। ଏଥିପାଇଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପ୍ରଚାରରେ କମ୍ପୁଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ କରୁଛନ୍ତି ଜୋରଦାର ପ୍ରଚାର। ଏ ଭିତରେ ତିନି ଦଳର ମୁଖିଆ ବି ନୂଆପଡ଼ାରେ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିସାରିଲେଣି। କିନ୍ତୁ ସବୁବେଳେ କୁହାଯାଏ, ରାଜନୀତି ଅଙ୍କ ବୁଝିବା ଏତେ ସହଜ ନୁହେଁ। ଯାହା ପଦାକୁ ଦିଶୁଛି ତା ଭିତରେ ନାହିଁ। ଯେମିତି ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। 2 ତାରିଖ ରାତି ପର୍ଯ୍ୟନ୍ତ ଅମର ଥିଲେ ବିଜେଡି IT ସେଲ୍ର ମୁଖ୍ୟ, ଅଫିସ ବି ଯାଉଥିଲେ ଆଉ ନୂଆପଡ଼ା ଉପନିର୍ବାଚନ ଜିତିବାକୁ ବିଜେଡି ପାଇଁ ରଣନୀତି ବି କରୁଥିଲେ। ହେଲେ ନବୀନଙ୍କ ଏ ନୂଆପଡ଼ା ପ୍ଲାନର 3 ତାରିଖ ସୂରୁଜ ଉଠୁ ଉଠୁ ମନ ବଦଳାଇ ସିଧା ଶାଗୁଆରୁ ଗେରୁଆ ରଙ୍ଗୀ ହୋଇଗଲେ। ମାନେ ନବୀନଙ୍କ ବିଜେଡି ଛାଡ଼ି ଜଏନ୍ କରିଗଲେ ବିଜେପିରେ। ଅମରଙ୍କ ବିଜେପି ଜଏନିଂ ବି ଠିକ୍ ସେମିତି ଝଟକା ଥିଲା, ଯେମିତି ଶଙ୍ଖରୁ ନୂଆପଡ଼ା ଟିକଟ ପକ୍କା କରିସାରିଥିବା ଜୟ ଢୋଲକିଆ ଅଚାନକ ଯାଇ ବିଜେପିରେ ମିଶିଗଲେ ଆଉ ପଦ୍ମ ଚିହ୍ନର ଟ୍ୟାଗ୍ ଲଗାଇ ନୂଆପଡ଼ା ମଇଦାନକୁ ଓହ୍ଲାଇଲେ। ଯେବେ ଜୟ ପଦ୍ମ ଧରିଲେ, ବିଜେଡି ସମେତ ବହୁ ରାଜନୀତି ବିଶେଷଜ୍ଞ କହିଲେ, ବିଜେପି କେବଳ ବିଜୟ ପକ୍କା କରିବାକୁ ବିଜେଡିର ପ୍ରାର୍ଥୀ ଚୋରାଇ ନେଲା। ଏବେ ବିଜେଡିର ନୂଆପଡ଼ା ପ୍ଲାନର ଅମର ପଟ୍ଟନାୟକଙ୍କୁ ବି ଗେରୁଆ ଦଳ ମୁକ୍ତ ହସ୍ତରେ କୁଣ୍ଢାଇ ନେଇଛି। ପଦ୍ମ ମାର୍କା ଟୋପି ପିନ୍ଧାଇ ତାଙ୍କୁ ଶାଗୁଆରୁ ଗେରୁଆ କରିଦେଇଛି। ଆଉ ନୂଆପଡ଼ା ଲଢ଼େଇର ଠିକ୍ ପୂର୍ବରୁ ରାଜ୍ୟ ବିଜେପି ମେସେଜ ଦେଇଛି, ନବୀନଙ୍କ ଶଙ୍ଖ ଘର ଖାଲି ହେଉଛି ଏବଂ ବିଜେପି ଟାଣୁଆ ହେଉଛି। ତେଣୁ ଏଥର ନୂଆପଡ଼ା ରଣ ବିଜେପି ସପକ୍ଷରେ ଯିବା ସମ୍ଭାବନା ବେଶୀ ବୋଲି ଦଳ ଦାବି କରିଛି। ସେପଟେ ଅମରଙ୍କ ଅଚାନକ ବିଜେଡି ଛାଡ଼ିବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଝଟକା ବୋଲି ଚିତ୍ରଣ କରାଯାଉଛି। କିନ୍ତୁ ବିଜେଡି ନେତାଏ ଏହା ମାନିବାକୁ ନାରାଜ। ତାଙ୍କ ମତରେ ଅମର ଦଳ ପାଇଁ ପୁରା ଅଲୋଡ଼ା ଥିଲେ। ସେ କେବଳ ପାୱାର ଚାହୁଁଥିଲେ, ଆଉ ଥରେ ରାଜ୍ୟସଭା ଯିବାକୁ ଆଶା ବାନ୍ଧିଥିଲେ। ହେଲେ ନବୀନ ତାଙ୍କ ଆଶା ପୂରଣ ନ କରିବାରୁ ଦଳ ଛାଡ଼ିଛନ୍ତି। ଏହା ଶଙ୍ଖ ଘର ଉପରେ ବେଶୀ ପ୍ରଭାବ ପକାଉନି। ସେ ଯାହା ବି ହେଉ, କିନ୍ତୁ ସତ ହେଲା ନୂଆପଡ଼ା ଇଲେକ୍ସନ ବେଳେ ନୂଆପଡ଼ା ପ୍ଲାନର ହିଁ ଦଳ ଛାଡ଼ିଥିବାରୁ ତାହା ନବୀନଙ୍କୁ ଶକ୍ତ ଝଟକା ଭଳି। ଏସବୁ ଭିତରେ କିନ୍ତୁ ମନରେ ଅନେକ ପ୍ରଶ୍ନ ଉଠୁଛି, ଯେମିତିକି ନୂଆପଡ଼ା ନିର୍ବାଚନ ବେଳେ କାହିଁକି ଅମର ଛାଡ଼ିଲେ ବିଜେଡି? କ'ଣ ଅମର IT ସେଲ୍ରେ ରହି ବିଜେଡି ବିରୋଧୀ ପ୍ରଚାର କରୁଥିଲେ କି, ନା ନବୀନଙ୍କ କୌଣସି ତାଗିଦ ଅମରଙ୍କୁ ଅଣନିଶ୍ୱାସୀ କରିଦେଲା? ଯଦି ବି ଅମର ବିଜେପି ଗଲେ, କେଉଁ ସ୍ୱାର୍ଥରେ? ନୂଆପଡ଼ା ନିର୍ବାଚନ ବିଜେପି ଜିତିଲେ କିମ୍ବା ହାରିଲେ ଅମର ତ କିଛି ପାଇବେନି ନା। କିନ୍ତୁ କୁହାଯାଉଛି ଯେ ଅମର ବିଜେପି ସହ ବଡ଼ ଡିଲ୍ କରିଛନ୍ତି। ନବୀନଙ୍କ ନୂଆପଡ଼ା ପ୍ଲାନ୍ ଲିକ୍ କରିବା ବଦଳରେ ବିଜେପି ତାଙ୍କୁ ଦେବ ବଡ଼ ପଦ। କୁହାଯାଉଛି ଯେ ଅମରଙ୍କୁ ନିଜ ଆଡ଼କୁ ଟାଣିବାକୁ କୁଆଡ଼େ ବିଜେପି ଦେଇଛି ରାଷ୍ଟ୍ରୀୟ ଉଦ୍ୟୋଗର ଥୋପ। ମାନେ ଅମର ବିଜେପି ଆସିଲେ ତାଙ୍କୁ ଦଳ ଦିଲ୍ଲୀରେ ଗୋଟିଏ ବଡ଼ ପୋଷ୍ଟରେ ବସାଇବ। ସେଇ ପ୍ରତିଶ୍ରୁତି ବୋଝ ତଳେ ଚାପି ହୋଇ ଅମର ନବୀନଙ୍କ ହାତ ଛାଡ଼ି ଦେଇଛନ୍ତି। ତେବେ ବିଜେପିର ଲୋଭନୀୟ ପ୍ରତିଶ୍ରୁତିରେ ପୂର୍ବରୁ ବିଜେଡି ଛାଡ଼ି ବିଜେପି ଯାଇଥିବା ନେତାଙ୍କ ଅବସ୍ଥା ଏବେ କ'ଣ, ସମସ୍ତେ ଭଲ କରି ଜାଣିଛନ୍ତି। ନା ପଦ ମିଳିଛି, ନା ମିଳୁଛି ବଡ଼ ଦାୟିତ୍ୱ। ତେଣୁ ବିଜେଡିରେ ଅଲୋଡ଼ା ପଡ଼ିଥିବା ଅମର ଯେ ବିଜେପି ଯାଉ ଯାଉ ତାଙ୍କୁ ପ୍ରତିଶ୍ରୁତି ମୁତାବକ ବଡ଼ ପୋଷ୍ଟରେ ଦଳ ବସାଇଦେବ, ତାହା ତ ଆଦୌ ଲାଗୁନି। କିନ୍ତୁ ନବୀନଙ୍କ ଆଘାତ ବେଶୀ ବଢ଼ୁ ବଢ଼ୁ ଅଳ୍ପରେ ଛିଣ୍ଡି ଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।